ହେ ମୋର ଦେବଦୁର୍ଲଭ ବର୍ଷିୟାନ ପ୍ରିୟ ପୂଜ୍ୟ ଗୁରୁଜନ ବୃନ୍ଦ, ଉଦୀୟମାନ ଯୁବକ ଯୁବତୀ, ଭାଇ ଭଉଣୀ, ସଖା ସହୋଦର ମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ହଜିଯାଉଥିବା ପାରମ୍ପରିକ ପଲ୍ଲୀ କବିତା କାନ୍ଦଣା ବିଷୟରେ ମୁଁ କହିବି ଏବଂ ନିଜେ କାନ୍ଦଣାଟି ବୋଲିବି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଶୁଣିବେ ବୋଲି ମୋର ଆଶା ଓ ବିଶ୍ୱାସ। ଡେଙ୍ଗା ତାଳ ଗଛ ଦୂରକୁ ଛାଇଲ ବୋଉ, ଏରୁଣ୍ଡି ବନ୍ଧ ଡେଇଁଲେ ନା ହଜିବଲ ବୋଉ। ଗାଁ ପାରି ହେଲେ ନା ଲୁଚିବଲ ବୋଉ। ଖାଇ ନଥିଲେ କିଏ ଖୁଆଇ ଦେବଲ ବୋଉ। ରୁଷି ଯାଇଥିଲେ କିଏ ବୁଝାଇ ଦେବଲ ବୋଉ। ଶାଶୁ କି ଜାଣିବ ଝିଅର ଗେଲ ବୋଉ। ସାତ ପର କରି ଯମ ଦୁଆରକୁ ପଠାଇ ଦେଲୁ ଲୋ ବୋଉ। ଏନ୍ତୁଡ଼ି ଶାଳରୁ ତଣ୍ଟିକି ଆମର ଚିପି ନ ଦେଲୁ ଲୋ ବୋଉ। ହେ ବାପା, ଦୂର ପରବତ ଦୂରକୁ ସୁନ୍ଦର ଦିଶେ ବାପା। କେତେ ଯତନରେ ବଢ଼ାଇ କୁଢ଼ାଇ ବଡ଼ କରିଥିଲ ବାପା। ଠେଲି ଦେଲ ମତେ ଦରିଆ ପାରିକୁ ବାପା। କି ଦୋଷ କରିଲି ଏମିତି କଲ ହେ ବାପା। ସୁନୁ ସୁନିଆ ଶାଗ କୁଞ୍ଚି କୁଞ୍ଚି କାଲ ଖୁଡ଼ି, କୁଆର ପୁନେଇ ସଜ ଆଉ କିଏ ବାଡ଼ି ବଲ ଖୁଡ଼ି। ମାଣବସା ଝୁଟି କିଏ ପକାଇବ ହେ ଖୁଡ଼ି। ଝିପି ଝିପି ବର୍ଷା ମୁହଁକୁ ଛାଟେଲୋ ନାନୀ, ପର ଘର କଥା ପାଷାଣ ଫୁଟେଲୋ ନାନୀ। ପୁଚି ଖେଳ ମୋର ଆଜିଠାରୁ ସରିଯିବଲ ହେ ନାନୀ। ସଜନା ଗଛର ନେତି ନେତି ଛୁଇଁ ମୋ ଦାଦା, କେତେ ସରଧାରେ ପଢ଼ାଇଥିଲ ମୋ ଦାଦା। କ୍ଷଣିକ ମୁହଁରେ ପର କରିଦେଲ ମୋ ଦାଦା। ହାତ ଧରି ତୋର ଅଳି କରୁଥିଲି ନୂଆ ଶାଢ଼ୀ ଖଣ୍ଡେ ପାଇ, ଆଜି କିଏ ତୋତେ ଅଳି କରିବଲ ମୋ ଭାଇ। କେତେ ଆଦରରେ।
କେତେ ଗେଲ ବସରରେ ବଢ଼ାଇଥିଲୁ ହେ ଭାଇ, କେତେ ଯତନରେ ବଢ଼ାଇ କୁଢ଼ାଇ ପାଳିଥିଲୁ ଲୋ ମୋ ଭାଇ। କୁମ୍ଭୀର ମୁହଁକୁ ଠେଲି ଦେଇ ତୁ ରହିକି ପାରିବୁ ଭାଇ, ମୋ ଭାଇ।
ଗଛର କଦଳୀ ଗଛର ପାଚଲୋ ଭାଉଜ ରାଣୀ, କେଇ ପଦେ ଅଧେ କହିଦେଉଥିଲେ ସହିପାରୁନଥିଲ ଭାଉଜ ମୋର। ଶାଶୁ ନଣନ୍ଦଙ୍କ ଗଞ୍ଜଣା କିପରି ସହିବି ଲୋ ମୋ ଭାଉଜ। ଦାଣ୍ଡ ପାହାଚକୁ ନିମିଷେ ଘଡ଼ିଏ ଛାଡ଼ୁ ନଥିଲା ମୋ ଭାଉଜ। ବେଦିକି ଏ ଘର ଅରଣ୍ୟକୁ ମତେ ପଠାଇ ଦେଲା ମୋ ଭାଉଜ।